ହେଉଛି ଓଡ଼ିଆ ମୁଭି, ଆମ ଓଡ଼ିଆ ମୁଭି ବାବୁସାନଙ୍କର। This is the Odia movie. ତ
ଆଜ୍ଞା, ପାଣି ଭିତରେ ସୁଟ୍ କରୁଥିଲେ।
ମୁଭି ବହୁତ ବଢ଼ିଆ, ବହୁତ ମାନେ 100 out of 100 out 100 ଦେଇଦି, ମାନେ ପୁରା ଆସିବୁ ବୋଲି ଖଞ୍ଜୁରି ବଣରେ ତତେ ଡୁଙ୍ଗୁଥିଲି। So hey guys, welcome to my new vlog. So ଆମେ ଏବେ ଯାଉଛୁ ଫିଲ୍ମ ଦେଖିବା, ମୁଭି ଦେଖିବାକୁ ପାୟଲ ଟକିଜ୍ ବ୍ରହ୍ମପୁରରେ। ସୋ ନୂଆ ମୁଭି ପଡ଼ିଛି ଆମର ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ବାକି ଫିଲ୍ମ ତ ଆମେ ମୋବାଇଲ ଡାଉନଲୋଡ଼ କରିଦେଉଛୁ, ବାକି ଫିଲ୍ମ ତ ଆମ ମୋବାଇଲ ଡାଉନଲୋଡ଼ କରିଦେଉଛୁ, ମାତ୍ର ଏ ମୁଭିଟା ଡାଉନଲୋଡ଼ କରିହେବନି। ସୋ ମୁଁ ଯାଉଛି ଏବେ ବୋଉ ବୁଟୁ ଭୂତ ଦେଖିବାକୁ। ସୋ ଆଗରେ ମୋର ଆଉ ଗୋଟେ ସାଙ୍ଗଟେ ଅଛି, ତା ସହିତ ଦେଖିବାକୁ, ଆଉ ମୋ ସହିତ ଅଛି ବିକାଶ, ତା ସହିତ ମିଶିକି ଯାଉଛୁ ଆମେ। ବାକି ଆମର ଏଇଠି ତ ବାଇକ୍ କି ସାଇକେଲ କିଛି ନାହିଁ, ବାକି ଚାଲି ଚାଲି ଯାଉଛୁ, ବହୁତ ଦୂର ନାହିଁ, 2 କିଲୋମିଟର। ଗାଇସ୍, ରାସ୍ତାରେ ଯାଉଛୁ, ଗୋଟେ ଆଉ ବାକି ରହିଲା ଗୋଟେ କିଲୋମିଟରଟା ହେବ, ଆଉ କିଲୋମିଟର ପାୟଲ ଟକିଜ୍ ଅଛି ଆମର ଗେଟ୍ ବଜାର ପାଖାପାଖି। ସୋ ସେଇଠିକି ଗଲା ପରେ ଟିକଟ ପ୍ରାଇସ୍ କେତେ ଥିବ, ସେ ଟିକଟ ଗୋଟେ କାଟିକି ଭିତରକୁ ଯିବା। ଆଉ 12ଟାରେ ସବୁ ଥିଲା, 12ଟା 5 ହେଇଗଲାଣି। ଆଉ ଇଣ୍ଟ୍ରୋ ଚାଲିଥିବ, ମେ ବି ଇଣ୍ଟ୍ରୋ ଚାଲିଥିବ। ଇଣ୍ଟ୍ରୋ ସରିଲା ପରେ ଆମେ ଟିକେ ଲେଟ୍ ତ ହେବନି, ମୋତେ ଲାଗୁନି ଆମେ ଲେଟ୍ ହେବ ବୋଲି। ବାକି ଆଉ ଜଣେ ଅଛି, ସେ ଟିକଟ କାଟି ଦେଇଥିବ, ଭଲ କଥା। ଆଉ ନହେଲେ ଯିବ, ଯାହା ଯେତିକି ମିଳିଲା। ଆଉ ଇଣ୍ଟରଭାଲ୍ ଭାଗ୍ୟ ଇଣ୍ଟରଭାଲ୍ ଟାଇମ୍ରେ ନ ଯାଉ। ବାକି ଯାଉଛୁ। ଆଉ ରାସ୍ତା କିଛି ତ ମସ୍ତି କଲା ଭଳିଆ ରାସ୍ତା କିଛି ନାହିଁ, ଚାଲି ଚାଲି ଯାଉଛୁ, କ'ଣ ମସ୍ତି କରିବୁ? ବାକି ଯେଉଁମାନେ ଯାଆନ୍ତି ସେ କାର୍ ଫାର୍ ଯାଆନ୍ତି, ମସ୍ତି କରି କରି ଯାଆନ୍ତି। ଆମ ଭାଗ୍ୟରେ ତ ମସ୍ତି ନାହିଁ, ଚାଲି ଚାଲି ଯାଉଛି। ଖରା ଖରା ଯାହା ହଉ, ଭାଗ୍ୟରେ କିଛି ଖରା ବି ନାହିଁ, ଏମିତି ଆଉ।
ମେଘ ହେଇକି ଅଛି, ମୌସୁମୀଟା ବି ଭଲ ଅଛି ଆଜିର।
ତ ହେ ଗାଇଜ୍, ଆମେ ପାୟଲ ଟକିଜ୍ ପାଖାପାଖି ଆସିଲୁଣୁ ବି, ଆଉ ଗୋଟେ 50 ମିଟର ହେବ। ତ ସିଏ ଆଗ ଆମ ଯେଉଁ ପିଲାଟା ଯାଉଥିଲା, ସିଏ ଆଗ ପଳେଇଲାଣି। ତ ସିଏ ଆମେ ଟିକଟ କିଣି ଦେଇଥାଉ। ଏବେ ଆଉ ଗୋଟେ ଚାନ୍ଦ ସିତାରେ ପରେ, ଆସମାନ ସିତାରେ ପରେ କ'ଣ ଗୋଟେ ହିନ୍ଦୀ ମୁଭି ପଡ଼ିଛି। ତ ମୁଁ କହିଲି ଆମେ ହିନ୍ଦୀ ମୁଭି ଦେଖିଥାନ୍ତି, ଦେଖିବା ତ ଓଡ଼ିଆ ମୁଭି ଦେଖିଥାନ୍ତି। ଓଡ଼ିଆ ମୁଭି ଆମେ ନ ଦେଖିଲେ ଆଉ କିଏ ଦେଖିବ କହନ୍ତୁ? ଆମେ ହିଁ
ଆମେ ତ ଓଡ଼ିଆ ପିଲା, ଆମେ ତ ଓଡ଼ିଆ ମୁଭି ଦେଖିବା ନା।
ହଁ, ଆମେ ହିଁ ଓଡ଼ିଆ ମୁଭି ଦେଖୁ ନା। ହିନ୍ଦୀ ମୁଭି ତ ଆମେ ଡାଉନଲୋଡ଼ କରିଦେବା ଆମର ୱେବସାଇଟ୍ ଲଗେଇକି, କିନ୍ତୁ ଓଡ଼ିଆ ମୁଭି ଡାଉନଲୋଡ଼ କରିହେବନି। ତା ସହିତ କଥା, ଆମେ ଯଦି ଓଡ଼ିଆ ମୁଭି ଦେଖିବା, ଦେଖିବାନି ତ ଦେଖିବା କି? ଓଡ଼ିଆ ମୁଭି ଦେଖିବା କି? ଆମକୁ ତ ଦେଖିବାକୁ ପଡ଼ିବ ନା। ତ ଆହୁରି ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଆ ମୁଭି ଏତେ ହାଇଲାଇଟ୍ କରୁଛୁ, ତ ଆମେ ଦେଖିବା ହିଁ। ତା ଆଗରେ କେତେ ବଡ଼ ମୁଭି ଥାଉଛି, କେଜିଏଫ୍ 3 ପଡ଼ିଥିଲେ ଓଡ଼ିଆ ମୁଭି ଦେଖିଥାନ୍ତି। ଓଡ଼ିଆ ମୁଭିର ଟିକେ ନାଁ ରଖିବାକୁ ପଡ଼ିବ ନା ଆମକୁ, ତ ସେଇ ହିସାବରେ ଆଉ। ଚାଲ, ଟିକଟ କିଣିବା ଆମେ। ତ ହେ ଗାଇସ୍, ତ ହେ ଗାଇସ୍, this is the ଏଇଟା ହେଉଛି ଓଡ଼ିଆ ମୁଭି, ଆମ ଓଡ଼ିଆ ମୁଭି ବାବୁସାନଙ୍କର। This is the Odia movie. ତ ଚାଲ ଭିତରକୁ ଯିବା। ଚାଲ ଗାଇସ୍, ଏବେ ଟିକଟ କିଣିବା। ଟିକଟ ପ୍ରାଇସ୍ କେତେ ଅଛି ଦେଖିବା, ତାପରେ ଟିକଟ କିଣିବା। ଭାଇ, ଓଡ଼ିଆ ମୁଭି ପ୍ରାଇସ୍ 300 ଟଙ୍କା ଆମେ ଫୋନ୍ ପେ କରି କ୍ୟାସ୍ ଦେଇଦେଲୁ 250, 50 ଟଙ୍କା ଫୋନ୍ ପେ, ଟିକଟ ହେଇଗଲା।
ଟିକଟ।
ତ ଦେଖନ୍ତୁ, ଟିକଟ, ତିନି ଜଣଙ୍କ ଟିକଟ ଷ୍ଟାର୍ଟ ହେଇଗଲା।
ତଳୁ ନା ଉପରେ ବା, ତଳେ ନା ଉପରେ?
ଫାର୍ଷ୍ଟ ଟାଇମ୍ ମୁଁ ଏଇ ପାୟଲ ଟକିଜ୍କୁ ଆସିଛି। ଆଗରୁ ଆମ ବ୍ୟାକଗ୍ରାଉଣ୍ଡ
ଫାର୍ଷ୍ଟ ଟାଇମ୍ ପାଇଁ ସିନେମା ହଲକୁ ଆସିଲି।
ଇଏ ଏମାନେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସିନେମା।
ଆରେ, ସେ ଏବେ ହୋମିଓପାଥି ବୁଢା ଘରକୁ ଯିବା କି?
ତା ଘରକୁ ଯିବା ଦରକାର ନାହିଁ।
କାହିଁ, ତା ଝିଅ କହିବ ଫାଟୁଛି।
ବୋଲେ ଫାଟିବ, ଚାଲୁ।
ଇଚ୍ଛା ତ ଅଛି।
ଏ ସିଟ୍ ଖୋଜା ଚାଲିଛି ଆମର। Okay. Oh my God, so guys, front seat ମିଳିଛି ଆମ ତିନି ଜଣଙ୍କୁ।
ସରସ୍ୱତୀ ପୂଜା ଚାନ୍ଦା।
ଆଜ୍ଞା, ପାଣି ଭିତରେ ସୁଟ୍ କରୁଥିଲେ।
ରୁହ ବା।
ସୋ ହେ ଗାଇସ୍, ମୁଭିର ଇଣ୍ଟରଭାଲ୍ ଚାଲିଛି, ତ କିଛି ଖାଇବାକୁ ନେବା, ପପକର୍ନ ୟା ଲେସ୍ କିଛି ବି। ସୋ ଚାଲ, କିଛି ଖାଇବାକୁ ନେଇଯିବା। ତାପରେ ବାକି ବିନା ପପକର୍ନରେ ମୁଭିର ମଜା ନଥାଏ, ତ ଚାଲ ପପକର୍ନ ଟିକେ ଧରିଦେବା, ତାପରେ ଯିବା ଆଉ ଭିତରକୁ। ଭାଇଙ୍କର ଘାଇଁ ଘାଇଁ ପପକର୍ନ ଚାଲିଛି ମାନେ। ସୋ ହେ ଗାଇସ୍, ସୋ ଇଏ ଆମର ମକା ଚିପ୍ସ, ଇଏ ଗୋଟେ ଲେସ୍, ଆକୁ ଗୋଟେ ଲେସ୍ ଦେଇଛି। ସୋ ନା ଫିଲ୍ମ ହଲ୍ ଭିତରେ ଖାଇବା ବାହାରେ ତ ଆଲାଉ କରିବେନି, ଆଉ ବାହାରେ ତ ଆଲାଉ କରିବେନି, ଭିତର ଖାଇବା ବି ବହୁତ ରେଟ୍। ଏଇଟା 30 ଟଙ୍କା, ଆଉ ଏଇଟା 5 ଟଙ୍କା ଠିକ୍ ଅଛି, ବାକି ସେଇଟା 30 ଟଙ୍କା ନେଇଯାଇଛି। ସୋ ଚାଲନ୍ତୁ, ଆଉ ମୁଭି ଇଣ୍ଟରଭାଲ୍ ଚାଲିଥିଲା, ତ ମୁଭି ଅଧା ଅଛି। ସୋ ଏବେ ଫିର୍ ଏବେ ବି ଆମର ଆଡ୍ ଏବେ ବି ଚାଲୁଅଛି।
କାରଣରୁ ଆପଣ ହୃଦଘାତର ନିକଟରେ ଅଛନ୍ତି। ବିଡ଼ି ସିଗାରେଟ ଟାଣିବା ପ୍ରାଣଘାତକ ଅଟେ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ କଲ୍ କରନ୍ତୁ 1800
ଆମ ସିଟ୍ଟା ପୁରା ଫ୍ରଣ୍ଟ ସିଟ୍ ରଖିକି ଲାଷ୍ଟ କରିଦେଇଛି। ମୁଭି ଷ୍ଟାର୍ଟ ହେଲା ଗାଇସ୍। ଇଣ୍ଟରଭାଲ ପରେ ଫାର୍ଷ୍ଟ ସିନ୍।
ଲାଗିବନି ମୋ ସାଙ୍ଗରେ। ମୁଁ କଣ କରିପାରିବି ତୁ ଜାଣିନୁ।
ଏ ରବେ, ମୁଁ ରେକର୍ଡ଼ କରୁଛି। ହଉ ଆଉ କହିଦିଅ, ମୁଁ ରେକର୍ଡ଼ କରୁଛି।
ଅମରି, ମୁଁ ଜାଣିଛି ତୁ ଅମରି, ଯାହା କରୁଛୁ ଠିକ କରୁନୁ।
ତତେ ମୋ କଥା ମନେ ପଡ଼େନି? ଗାଁ ବାଲା ଯଦି ଜାଣିବେ କଣ ହବ ଆମ ଅବସ୍ଥା?
ଗେଲ।
ମାରିଦେବେ ତ।
ଆବେ ସେ ପଳେଇଲାଣି, ଆଉନୁ। ସରିଲା ମୁଭି। ମୁଭି ଖତମ ହେଇଗଲା, ଖାଲି ଏବେ ଗହଳି ଏକା ଦେଖାଯିବ। ମୁଭି ଖତମ। ମାନେ ଓଡ଼ିଆ ମୁଭି ଏତେ ଭାଇରାଲ ଦେଖନ୍ତୁ, ଓଡ଼ିଆ ମୁଭି ଏତେ ଭାଇରାଲ ଦେଖନ୍ତୁ, ପ୍ରାୟ ହାଉସଫୁଲ୍ ତ ଥିଲା, ପୁରା ଲୋକ ଦେଖନ୍ତୁ ଗହଳି। ଓଡ଼ିଆ ମୁଭି କମ୍ ବ୍ୟାକ୍ କରିଛି, ଓଡ଼ିଆ ମୁଭି କମ୍ ବ୍ୟାକ୍ କରିଛି। ଏମିତି ଗୋଟେ ଟାଇମ୍ ଥିଲା ଓଡ଼ିଆ ମୁଭି ଦେଖିବାକୁ କେହି ଯାଉନଥିଲା। ଓଡ଼ିଆ ମୁଭି ତାର ଓରା କ୍ରିଏଟ୍ କରିଛି। ଧର ଭାଇ, ମୁଭି ବହୁତ ବଢ଼ିଆ, ବହୁତ ମାନେ 100 out of 100 ଦେଇଦି, ମାନେ ପୁରା ବଢ଼ିଆ ହେଇଥିଲା। ମାନେ ମୁଭିଟା ମସ୍ତ ଲାଗିଲା, ତା ବିଜିଏମ୍ଟା ବଢ଼ିଆ, ତା ବିଜିଏମ୍ଟା ଗୋଟେ ମାନେ ୟୁନିକ୍ ୟୁନିକ୍।
ଆମେ ତିନି ଜଣ ଯାଇଥିଲୁ ଭାଇ। ଇଏ ହେଉଛନ୍ତି ଆମ ଶିବା ଭାଇ, ଇଏ ଅଛନ୍ତି ଆମର ଓମ୍ ଭାଇ।
This is ଗାଇ।
ବହୁତ ବଢିଆ ଲାଗିଲା ମୁଭିଟା।
ଆମେ ଯାଇଥିଲୁ ଏବେ ପାଇଲ।
ମୁଭି ମାନେ ଭାଇ, ଓଡ଼ିଆ ମୁଭି ଏତେ ବଢ଼ିଆ ଆଗକୁ ହଉନଥିଲା। ଆଗେ ମୁଁ ଯଦି ଓଡ଼ିଆ ମୁଭି ହଲ୍କୁ ଯିବି ନା, ଗୋଟେ ପୁରା ହଲ୍ ଖାଲି ଥିବ, ଗୋଟେ ତିନି ଚାରିଟା ଲୋକ ବସିଥିବେ ହଲ୍ରେ। ଏବେ ପୁରା ହାଉସଫୁଲ୍। ମାନେ ଏଇ ଯେଉଁ ବୋଉ ବୁଟୁ ଭୂତ ଫିଲ୍ମଟା ପୁରା ହାଉସଫୁଲ୍ ପୁରା ମୁଭି। ଆଉ ମୁଭିଟା ବି କେରକେରା ହେଇଛି। ତ ଆଗ ପଛରେ ଆଉ କେମିତି ଯାଉଛି ପଚାରିଲେ।
ବହୁତ ବଢିଆ ଥିଲା। 10ରୁ 9.5 ରେଟିଂ ଦେବି ମୁଁ।
ଆଉ 0.5 କ'ଣ କଟିଲା?
ଆଉ 0.5 ବୋଧେ।
ସେ ଭାଇ, ଗୋଟେ ମୁଭିରେ ଭୂତ ବାହାରିଲାକୁ ଆମର ଏ ଶିବା ଭାଇ ପୁରା ମତେ ଜାବୁଡ଼ିକି ଧରିଥିଲେ ଭାଇ।
ନାଇଁ, ତାର ବିଜିଏମ୍ ଟା ମାନେ ତା ବିଜିଏମ୍ ଟା ପୁରା ସ୍କାରି ପିଟିଲା, ମାନେ ମସ୍ତ ଲାଗିଲା।
ଆଉ କଣ
ଆଉ ହଠାତ୍ ଦିନ ଯୋଉ ଆସିବ ଏମିତି ଭୂତଟା, ମସ୍ତ ଲାଗିଲା।
ହଠାତ୍ ଭୂତ ବାହାରି ପଡ଼ିଲା, ଆଙ୍କେ ପୁରା ମତେ ଏମିତି ଜାବୁଡ଼ିକି ଧରିଦେଲେ ଭାଇ।
ନାଇଁ, ଏଇନି ଜାବୁଡ଼ି ଧରିନି, ଖାଲି ଜଷ୍ଟ ନର୍ମାଲି ହାତରେ ହିଁ ଧରିଦେଲି ହେଲା। ଆଉ ବାକି ବଢ଼ିଆ ଲାଗିଲା। ଆଉ ମଝିରେ ମଝିରେ କମେଡି ସିନ୍ ଯାରେ ଟିକେ ମଜା ଲାଗିଲା। ଆଉ ଏନ୍ଜୟ ବଢ଼ିଆ କରୁଛୁ। ସେ ମଝିରେ ଖାଲି ଗୋଟେ କ'ଣ ଡାକିଲାନି ବା ଯେ ମୁଁ କହିଲି ଓଲେ କ'ଣ ଡାକିଲା ଗୋଟେ?
ସେ
ସିଏ ହଁ, ସେ ଗୋଟେ ଲୋକଟେ, ହଁ, ସେ ଗୋଟେ ଲୋକଟେ।
ଏ ହିରୋ ତା ବାପାକୁ ଜଙ୍ଗଲ ଭିତରେ ହଜି ଯାଇଥିଲେ ତ।
ହଁ।
ବାବୁସାନ ନା? ଜଙ୍ଗଲ ଭିତରେ ହଜି ଯାଇଥିଲା। ଇଏ ଯାଇକି ଛେଳି ଚରିବାକୁ ଯାଇଥିଲା, ତା ବାପା ହଜି ଯାଇଥିଲା। ସେ ଯାଇକି ବାପା ବାପା କହିବାରୁ ଇଏ କହୁଛି କି ମଝିରେ ବାପା ହେଲେ ଇଏ ଓ କରିକି ଡାକୁଥିଲା। ପଛପଟେ ଆମର ଝିଅ
ମତେ ଲାଗେ ମୋ ପୁଅ ମତେ ଡାକୁଛି, ସେଥିପାଇଁ ମୁଁ ଡାକିଦେଲି ଓ।
ମାନେ ଆମ ପଛରେ କେତୋଟି ଝିଅ ବସିଥିଲେ ତ, ତାଙ୍କେ ସମସ୍ତେ ଇମ୍ପ୍ରେସ ହେବା ପାଇଁ ଆଙ୍କେ ସେମିତି କଲେ।
ନାଇଁ, ମୋ ଝିଅ ନାଇଁ, ମୋର ଝିଅ ଇଣ୍ଟରେଷ୍ଟ ନାହିଁ ଭାଇ। नारी का माया कोई नहीं पाया। ଓକେ ତ।
ଆଉ ତମେ କଣ ଭାଇ, ଝିଅ ଯାଏ ହସିଲେ ନା ନାଇଁ?
ଆଉ ଝିଅ ହସିଲେ ସେଇଟା ତାଙ୍କ ପ୍ରୋବ୍ଲେମ ନା, ଝିଅ ଯଦି ହସିଲେ।
ତମେ କହିଲ କଣ? ତମେ ତାଙ୍କୁ ଦେଖିକି କହିଲ ନା?
ନାଇଁ, ଦେଖ, ଝିଅ ଦେଖ, ମୁଁ ମୋର କଲି, ସେମାନେ ତ ହସ ଲାଗିଲା। ଗୋଟେ କମେଡିଆନ କମେଡି କରୁଛି, ସେ ନିଜ ପାଇଁ କରୁଛି ନା ଥୋଡ଼ି ନା ଅନ୍ୟମାନେ ହସିବା ପାଇଁ କରୁଛି। ନାଇଁ, ଅନ୍ୟମାନେ ହସିବା ପାଇଁ କରୁଛି, ବଟ୍ ମୁଁ ନିଜ ପାଇଁ କରୁଥିଲି। ମୋତେ ଭଲ ଲାଗିଲା, ସବୁ କରିଦେଲି। ସେମାନଙ୍କୁ ଭଲ ଲାଗିଲା, ହସିଲେ, ଆଉ ସେଇଟା ମୋ ଉପରେ ଯାଉନି। ହଁ।
ଆଉ ମୁଁ ଭାବୁଛି ବୋଧେ ଲାଷ୍ଟରେ ଯୋଉ ସେନ୍ସଟା ଥିଲା, ମୁଁ ଭାବୁଛି ଆର ପାର୍ଟ 2 ଆସିବ। ଆଉ ଲାଷ୍ଟ ସେନ୍ସଟା ବହୁତ
ମାନେ ଲାଷ୍ଟ ପାର୍ଟଟାରେ ଆମର ଯୋଉ ତା ଆମର ବାବୁସାନର ବୋଉ, ତାଙ୍କ ନାଁ କ'ଣ, ଅପରାଜିତା ନା ସମଥିଙ୍ଗ। ଓକେ, ତ ସେ ଯୋଉ ଭୂତଟା ଥିଲା କି, ସେଇ ଭୂତଟା ଏମିତି ଗୋଟେ ସାଉଣ୍ଡ କାଢିବ ହଡ଼ି, ତାପରେ ଏମିତି କରିକି ତାର ଗୋଟେ ତାର କ'ଣ ଏମିତି ଗୋଟେ ସମଥିଙ୍ଗ ଗୋଟେ କାଢିବ। ଓକେ, ତ ସେ ସାଉଣ୍ଡଟା ବାବୁସାନର ମା ଲାଷ୍ଟ ସିନ୍ରେ କାଢିଲା, ମଟନ ଖାଇକିରି।
ଇଏ ଆମର ଇଏ ଭୁକୁଛି।
ଓକେ, ତ ସେ ସାଉଣ୍ଡଟା ସିଏ କାଢିଲା। ମୋତେ ଲାଗିଲା କି ଏଇ ଯୋଉ ମୁଭିର ସେକେଣ୍ଡ ପାର୍ଟଟା ଆସିବ, ଲାଗୁଛି ଆସିବ। ତ ଆଙ୍କ ରୁମଟା ଏଇଠି ଶକ୍ତିପଥ ସାହିରେ, ମୁକ୍ତିପଥ ସାହି ନା କ'ଣ ଏଇଟା ତମର?
ବସ ସାହି ସେ ଯାଉଛୁ, ଆପଣମାନେ ବି ଯିବେ। ହଲ୍ ତ ଆଜି ଲାଷ୍ଟ ଆଜି। ଆଉ ଗୋଟେ ସିନ୍ ଅଛି।
ଆଜି last?
ଏ ମୁଭିରେ ଆଜି ଲାଷ୍ଟ।
ମୁଭିରେ ଆଜି ଲାଷ୍ଟ। ଯାହା ଆମେ ଦେଖିଦେଇଛୁ, ମାନେ ମସ୍ତ ମୁଭି ତ ମସ୍ତ ହେଇଥିଲା। ଓକେ, ଆଉ କେବେ ମୁଭି ଦେଖିବାକୁ ଗଲେ ଡାକୁ ନା, ଇଏ ଡାକିବେ ନା ଆମେ ଡାକୁ। KGF 3 college ହେଲା। ହଁ, ନିଶ୍ଚୟ ନିଶ୍ଚୟ। ମୁଭି ତ ଆମେ ବହୁତ ସାରା ଫଟୋ ଉଠେଇଛୁ, ତ ତାକୁ ଛାଡ଼ିବାକୁ ପଡ଼ିବ। କ'ଣ ଖାଇବା, କ'ଣ ଖାଇଲେ ଆମେ ହଲ୍ ଭିତରେ?
ଖାଇଲେ ସେ ଦବ ପରା।
ତାକୁ ସ୍କଲାରସିପ୍ 13,000 ଟଙ୍କା ମିଳିଛି, ଦେଲାନି, ପଳେଇଲା। ଆରେ ଏ, ଥାଉ ଥାଉ ଥାଉ, କାଲି ମାଗିଦା। ସେ କଲେଜ ଗଲେ ମାଗିଦେବା, କଲେଜ ଗଲେ। ସେ ପିଲାକୁ ମାନେ ମୁଭି ଦେଖୁଥିଲା, ମୁଭି ତ ଦେଖିକି ଏନ୍ଜୟ କରୁଥିଲା, ମଝି ତାକୁ ତାର ମୋବାଇଲ ନୋଟିଫିକେସନ୍ ବି ଖୁସି ଖବର ମିଳିଲା କି 13,000 ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। କେମିତି ନା ସ୍କଲାରସିପ୍ 13,000 ହେଲା। ମଜା ନେଉଛି ସାଙ୍ଗ ଆମ। ମୋର ତ ହେଲାନି, ଛାଡ଼, ଆମେ ସ୍କଲାରସିପ୍ ପଇସା ନେଉନୁ। ଗରିବ।
କଣ ଭାଇ, କଣ କହିଲ?
ସ୍କଲାରସିପ୍ ପଇସା ଆମେ ନେଉନୁ।
ହଁ, ମିଳିଲାନି ତ, ଆପ୍ଲାଏ କରିନଥିଲ?
ନାଇଁ, ମୁଁ ଆପ୍ଲାଏ ମାନେ ଆମର ମୁଁ ଆପ୍ଲାଏ କରିନି, କାରଣ କ'ଣ ଗୋଟେ ଗରିବ ପିଲାମାନେ ତାଙ୍କୁ ଗରିବ ପିଲାମାନେ ଡିଜର୍ଭ କରୁଛନ୍ତି ସ୍କଲାରସିପ୍, ଆମେ ଡିଜର୍ଭ କରୁନୁ।
ରୋଡରେ ଦେଖନ୍ତୁ କେତେ
କ'ଣ କହୁଛୁ?
ଲୁଚାପଟା ରୋଡରେ ଗାଈ।
ହଁ, ଆଉ ଗାଈମାନଙ୍କୁ ଏମିତି ରୋଡ଼ରେ ଛାଡ଼ୁଛନ୍ତି ଦେଖନ୍ତୁ। ଖାଲି ଯୁଆଡ଼େ ଦେଖିବେ ଖାଲି ଗାଈ, ଗାଈ, ଗାଈ ହିଁ ଗାଈ। ମାନେ ସେ ଆମ ଗାଁ ଗହଳିରେ ଯଦି ଯିବେ ହେଲେ ନର୍ମାଲି କାହାର ଗାଈ ଦାଣ୍ଡରେ ବୁଲୁଥିଲେ ବାନ୍ଧିକି ରଖିଦେ, ସେଇଠି ସେଟା ଗାଈ ଏମିତି ରୋଡ଼ରେ ଛାଡ଼ି ଦେଉଛନ୍ତି। ଆଉ ତମ କଥା କୁହ, ମୁଭି କେମିତି ଲାଗିଲା?
ଭାଇ, ମୁଭି ତ ବହୁତ ପ୍ରକାର ଥିଲା। ସେ ଭୂତ ମୁଭିଟା ପାଇଁ ଟିକେ ଅଧିକ ମୋତେ ଭଲ ଲାଗିଲା।
ଅଧିକ ଟିକେ ଭଲ ଲାଗିଲା?
ହଁ।
ନା, ମତେ ଲାଗୁଛି ଭଲ ଲାଗିଲାନି ହେଲେ କହିଥାନ୍ତ, ମାତ୍ର କହିଦେଲା ଭଲ ଲାଗୁଛି ହେଲେ। ଓକେ, ତ ଆମ ରୁମ୍କୁ ଯିବା। ଆମ ରୁମ୍ଟା ଗୋଟେ କେତେ, ଆମ ରୁମ୍ଟା କେତେ, 1.2 କିଲୋମିଟର ସମଥିଙ୍ଗ ହେବ। ତ ଖାଇବା ଆମେ କ'ଣ କ'ଣ ଖାଇଲେ ମଝିରେ?
ମଝିରେ ଆମେ ଖାଇଲେ ମକା ମିକ୍ସଚର ଆଉ ଲେସ୍ କୁରକୁରେ।
ହଁ, ବଜେଟ୍ ଆମର ଏତିକି, ଆମ ବଜେଟ୍ ଏତିକି, ଲେସ୍ ଆଉ ସ୍ପ୍ରାଇଟ୍ ଆଉ ଲେସ୍ ସହିତ ଆମର ହଁ, ବାସ୍, ଆମର ବଜେଟ୍ ଏତିକି, ଆମେ ବେଶୀ ଧନୀ ପିଲା ନାହିଁ।
ମକା ଚିପ୍ସ।
ଆଉ ବାକି
ବଜେଟଟା ଥିଲା 100 ଟଙ୍କା ମାତ୍ର।
ଏବେ ଯାଇନଥାନ୍ତା ମୁଭି ଦେଖିବାକୁ, ମୁଁ ହିଁ କହିଲି ଚାଲ ମୁଭି ଦେଖିବାକୁ ଯିବା।
ମୁଁ କଲେଜରୁ ଆସିଥିଲି ଏକ୍ଜାମ ଦେଇକି, ଇଣ୍ଟରନାଲ।
ହୋଟେଲ ମ୍ୟାନେଜମେଣ୍ଟ ପିଲା।
ଇଣ୍ଟରନାଲ ଏକ୍ଜାମ ସରିଲା, ସେକେଣ୍ଡ ସେମିଷ୍ଟର। ମୁଁ ଆସିକି ରୁମ୍ରେ ପହଞ୍ଚୁ ପହଞ୍ଚୁ ଭାଇ ଆମର ବାହାରିଥିଲେ ମୁଭି ଦେଖିବା ପାଇଁ।
ନାଇଁ, ମୁଁ ମୁଭି ଦେଖିବେ ରାତିରେ ବାହାରିଥିଲି। ମୁଁ କହିଲି ନାଇଁ, ଭୂତ ମୁଭି ରାତିରେ ଦେଖିଲେ ଝାଡ଼ା ବାନ୍ତି ହବ।
ତ ସେଥିପାଇଁ ଗଲିନି।
କାଲି ରାତିରେ ମାତ୍ର କହିଥିଲେ। ଭାଇ ଆମର
ଦେଖ, ବଢ଼ିଆ ମୂର୍ତ୍ତି। ଏଇଠି ଆମର ବଢ଼ିଆ ମୂର୍ତ୍ତି ଅଛି। ଭାଇଙ୍କର ଦେଖାଉଛି ବା ଦେଖାଉନି। ତ ଏଇଠି ଆମର ଶ୍ରୀ ଗଣେଶ ମୂର୍ତ୍ତି ମେକର ଗୋଟେ ରାସ୍ତାରେ ପଡ଼ିଛି, ଲୁଚାପଡ଼ା ରାସ୍ତାରେ। ବଢ଼ିଆ, ମାନେ ଏବେ ଜୁନ୍ ମାସ ଚାଲିଛି, ଗଣେଶ ପୂଜା ହେଉଛି ସେପ୍ଟେମ୍ବର ମାସରେ, କିନ୍ତୁ ଏବେଠୁ ହେଇଯାଉଛି।
ତାଙ୍କର 200-300 ଅର୍ଡ଼ର ଆସିଥାଉଛି ମୂର୍ତ୍ତି ବନେଇବା ପାଇଁ। ତାଙ୍କେ ସେଇଥିପାଇଁ 4 ମାସ ଆଗରୁ ମୂର୍ତ୍ତି ବନେଇବାର ଷ୍ଟାର୍ଟ କରିଦେଇଥାନ୍ତି।
ୟାକୁ ବ୍ରହ୍ମପୁର ବେଶୀ ବେଶୀ ନଲେଜ। ମୁଁ ତ ବେଶୀ ଆସିନି, ଏ ବର୍ଷ ହିଁ ଆସିଛି, ତ ଆଉ ଟିକେ ବେଶୀ ନଲେଜ। କାହାର କୋଉଠି ଘର ଜଳିଗଲା, କାହାର କୋଉଠି ପୋଡ଼ିଗଲା, କାହାର କୋଉଠି ଛିଡ଼ିଗଲା, ମାନେ କ'ଣ କ'ଣ ଛିଡ଼ିଗଲା ଛିଡ଼ିଗଲା।
ନା, ଏବେ ତ ଆମେ ଅଛୁ ରେଡ଼ିଓ ଷ୍ଟେସନ ପାଖରେ। ଇଏ ହେଉଛି କରେଣ୍ଟ ବିଲ୍ ଅଫିସ, ଇଏ ହେଉଛି ରେଡ଼ିଓ।
ରେଡ଼ିଓ ନୁହଁ, ରେଡ଼ିଓ ଷ୍ଟେସନ।
ରେଡ଼ିଓ, ଏଇଟା ରେଡ଼ିଓ।
ଏଇଟା କରେଣ୍ଟ। ତ ଆମେ ଏଇଠି ଥରେ ଆମେ ଥରେ ଏଇଠି ଏଇ ରାସ୍ତାରେ ହିଁ କାହାକୁ ଦେଖିଥିଲେ, ତାଙ୍କ ନାଁଟା କ'ଣ?
ଫୁଲ ନେଟୱାର୍କ 5G। ଗଣେ ବ୍ରହ୍ମପୁର ଭାଇନା।
ବ୍ରହ୍ମପୁର ଭାଇନା, ଯୋଉ ଆମର ୟୁଟ୍ୟୁବରେ, ହଁ, ସତ୍ୟ ଭାଇ।
ସତ୍ୟ।
ଓକେ, ତ ସତ୍ୟ ଭାଇ ଆମେ ଏଇଠି ଏଇ ରାସ୍ତାରେ ହିଁ ଦେଖିଥିଲୁ ଥରେ। ଓକେ।
ଆମେ ଏଇଠି ତାଙ୍କେ ଜିମ୍ ଯାଉଛନ୍ତି ତ।
ଏଇ ରାସ୍ତାରେ। ତାଙ୍କେ ଏଇଠି ଆମର ଗୋଟେ ରାସ୍ତାରେ ଲୁଚାପଡ଼ା
ଆଗକୁ ଟିକେ ଚାଲନ୍ତୁ, ଆମେ ଜିମ୍ ବି ଦେଖେଇଦବୁ।
ଏଇଟା ସେଇ ଜିମ୍ ଯୋଉ ଆମ ସତ୍ୟ ଭାଇ ଯୋଉଠି ଦେଖାଇଥିଲେ, ଏଇଟା ସେଇ ଜିମ୍। ଆମର ଏଇଟା କ'ଣ ୟୁଏଫସି ଜିମ୍, ୟୁଏଫଏସ୍ ଜିମ୍। ଆମକୁ ବେଶୀ ପଇସା ପତ୍ର ଦେଇନି, କାହିଁ ଏତେ ଆଡଭର୍ଟାଇଜମେଣ୍ଟ?
ଏଇଟା ହଉଛି ଲୁଚାପଡ଼ାରୁ ଗେଟ୍ ବଜାର ବାହାରିବା ରୋଡ।
ବାକି ସେ ଗୋଟେ ଗୀତଟା ଥିଲା ଆମର, କ'ଣ ସେଟା?
ରାତି 12ଟାରେ।
ରାତି 12ଟାରେ ତୁ ଆସିବୁ ବୋଲି ଖଞ୍ଜୁରି ବଣରେ ତତେ ଡୁଙ୍ଗୁଥିଲି।
ଭାଇକି ଆମର ସେ ଗୀତ ପୁରା ଫେଭରେଟ, ଆଉ ପୁରା ସେ ଗୀତର ଯୋଉ ଆକ୍ସନ ଦେଖି ପୁରା ଭାଇ ଆମର ଫିଦା।
ନାଇଁ, ନାଇଁ, ମାନେ ବହୁତ ସାରା ରିଲ୍ସ ଆମର ଏମିତି ମୁଁ ତାର ଷ୍ଟେପ୍ଟା ବଢ଼ିଆ ଏମିତି ଏମିତି ଏଇ ଯୋଉ
ତାର ଯୋଉ ଆକ୍ସନ ଯୋଉ ଥିଲା ଭାଇକି, ପୁରା ସେ ଆକ୍ସନ ପୁରା ମନ ପାଇଯାଇଛି ଭାଇର।
ତାପରେ ଯୋଉ ଏଇ ଖଞ୍ଜୁରି ବଣରେ ଡୁଙ୍ଗୁଥିଲେ, ସେଇଟା ଏମିତି।
ଭାଇ ଆମର ଖାଲି କ୍ୟାମେରା ଧରି ଯୋଉ ଜୁମ୍ ଆଉଟ୍ କରିବାର ସେ ଆକ୍ସନଟା ପୁରା ପୁରା ମନ ରଖିଦେଇଛନ୍ତି ଭାଇ।
ମୁଁ ଇନଷ୍ଟାଗ୍ରାମ ଷ୍ଟୋରି ପକେଇଛି, ମାନେ ଲାଷ୍ଟ ମୋମେଣ୍ଟରେ ଏମିତି ଏମିତି zoom in zoom out, zoom in zoom out, ମାନେ କ୍ୟାମେରାରେ ଯୋଉ ରିଲ୍ କଲେ କେମିତି ଅପ୍ ଡାଉନ୍ ଏମିତି କରନ୍ତି, ମୋର ଖାଲି ଜୁମ୍
ଜୁମିଂ ଜୁମ୍ ଆଉଟ୍ କରନ୍ତି ସେମିତି ଭାଇ।
ମାନେ ଭିଡ଼ିଓଟା ଆଉ ଯିଏ ଆଗ ବାଲା ମୁଁ ଯାଉ ଅପଲୋଡ଼ କରେ, ଯିଏ ବି ଦେଖିବ ସେଇଠି ଇଣ୍ଟରେଷ୍ଟିଂ। ହଁ, ସେଥିପାଇଁ ବାକି ସମସ୍ତେ ହଲ୍କୁ ଯାଅ ଭାଇ, ହଲ୍ରେ ମୁଭି ଦେଖିଲେ ଅଲଗା, ମୋବାଇଲରେ movie ଦେଖିଲେ
ଆଜିର ହଲ୍ ପୁରା ଭାଇ ସିଟ୍ ଗୋଟେ ବି ଖାଲି ନଥିଲା, ପୁରା ଫୁଲ।
ସେଟା ସତ। ଆଉ ଗୋଟେ ମୋବାଇଲରେ ଦେଖିବା ଅଲଗା, ହଲ୍ ଦେଖିବା ଅଲଗା। ହଲ୍ରେ ରିଅଲିଷ୍ଟିକ୍ ଲାଗୁଛି, ହଁ ନା ନାଇଁ? ମୋବାଇଲ
ଭାଇ ଆମକୁ ଟିକେ ପୁରା ଲାଷ୍ଟ ସିଟ୍, ମାନେ ଫାଷ୍ଟ ଫ୍ରଣ୍ଟରେ ଲାଷ୍ଟ ସିଟ୍ ମିଳିଥିଲା, ତ ଟିକେ ଆମକୁ ଦେଖିବାକୁ ଟିକେ ଅସୁବିଧା।
ଆଉ ତ ବାକି ମୁଭି ଦେଖିବେ, ହଲ୍କୁ ଯାଇ ଦେଖନ୍ତୁ। ମାନେ ହଲ୍ରେ ଯୋଉ ମଜାଟା ଅଛି, ସେଇଟା ଆପଣଙ୍କର ଘରେ ନଥିବ କି ସେ ମୋବାଇଲରେ ନଥିବ। ହଲ୍କୁ ଯାଇ ଦେଖନ୍ତୁ, ମଜାଟା ଆସିବ।
ସେ ମଜା ଅଲଗା।
ହଁ।
ଫ୍ୟାମିଲି ସହିତ ଯାଆନ୍ତୁ କି ଫ୍ରେଣ୍ଡ ସହିତ ଯାଆନ୍ତୁ।
ନାଇଁ, ତମେ ଫାର୍ଷ୍ଟ ଟାଇମ୍ ଯାଇଥିଲ, ତମକୁ କ'ଣ ଲାଗିଲା କୁହ?
ମତେ ତ ପୁରା ଭଲ ଲାଗିଲା।
ନେକ୍ସଟ ଟାଇମ୍ ଯିବ ନା ନାଇଁ କୁହ?
ନେକ୍ସଟ ଟାଇମ୍ ତ ସିଓର ଯିବି।
ବାସ୍, ହଲ୍ରେ ମାନେ ହଲ୍ର ମଜା ଗୋଟେ ଅଲଗା। ମୋର ଏଇଟା ମେ ବି ଥାର୍ଡ଼ ଟାଇମ୍ ହବ। ଓକେ, ମୁଁ ଫାର୍ଷ୍ଟ ଯାଇଥିଲି, ଫାର୍ଷ୍ଟ ମୁଭି ମୁଁ ଯାଇଥିଲି ହଲ୍ରେ ଦଶମ ମୁଭି। ସେକେଣ୍ଡ ଯାଇଥିଲି, ଆସିଥିଲା ଆମର ମୁଭି କ'ଣ ଗୋଟେ, କ'ଣ ଆସିଥିଲା ଗୋଟେ ମୁଭିଟା ମନେ ପଡ଼ୁନି। ହଁ, ପୁଷ୍ପା 2 ଆସିଥିଲା, ପୁଷ୍ପା 2 ଦେଖିବାକୁ ଯାଇଥିଲି। ଏଇଟା ଥାର୍ଡ଼ ଆମର ବୋଉ ବୁଟୁ ଭୂତ। ଓକେ, ମାନେ ଓଭରାଲି ମୁଭିଟା ବହୁତ ବଢ଼ିଆ ହେଇଛି। ଆଉ ଏତିକି ଖୁସି ଲାଗୁଛି, ଓଡ଼ିଆ ମୁଭି ସେତିକି ଆମର କ୍ରେଜ୍ କରୁଛି, ହଲ୍ ପୁରା ହାଉସଫୁଲ୍, ଆଉ ବଢ଼ିଆ ତ ହେଇଛି। ଆଉ ବାକି ଯେଉଁ ଗୀତ ଯା, ରାତି 12ଟାରେ ତୁ ଆସିବୁ ବୋଲି ଖଞ୍ଜୁରି ବଣରେ ତତେ ଡୁଙ୍ଗୁଥିଲି। ତ ଗାଇଜ୍, ଆମର ତୁଳସୀ ନଗର ଲାଇନ୍ ଲାଇନ୍କୁ ଆସିଲୁ, ଯେଉଁଠି ଆମ ଘର ଅଛି। ସୋ ଆମର ଏଇ ଗଳିରେ ଖାଲି ଯୁଆଡ଼େ ଖାଲି କାର୍ ଗୋଟେ ଗୋଟେ ଥୁଆ ହେଇଥିବ, ଖାଲି ଧନୀ ଘର ଲୋକମାନେ ସବୁ, ଯେତିକି ବ୍ରହ୍ମପୁର ଧନୀ ଲୋକ ଅଛନ୍ତି ଏଇଠି ରହିଯାଉଛନ୍ତି। ଖାଲି କାର୍ ହିଁ କାର୍, ଯୁଆଡ଼େ ଦେଖିବ ଖାଲି କାର୍ ହିଁ କାର୍।
ଆଉ କ'ଣ କୁହନ୍ତୁ ଆମ ଘର?
ଆଇଲା ବେଳୁ ଯେଉଁ ଖାଇବା ଦେଇଥିଲେ ଆମ ରୁମ୍ରେ, ଆସିଲା ବେଳୁ କ'ଣ ଆଳୁକୁ ଆଳୁ ଆଳୁ ପୋଟଳକୁ ତରକାରୀ କରିଦେଇଥିଲା।
ଆଳୁ ପୋଟଳ।
ମାନେ ସିଏ ପିଲା ହେଲେ ଏମିତି ରୋଷେଇ କରୁଛି, କଥା ହଉଛି, ରୋଷେଇ ହଁ, କଥା ହଉଛି ପ୍ଲସ୍ ରୋଷେଇ କରୁଛି।
ମାଟି ସହିତ। ମେସେଜ କରୁଛି, କଥା ବି ହଉନି।
ହଁ, ହେଲା, ମେସେଜ କରିକି କଥା ହଉଛି, ମାନେ ଭାବିପାରୁଥିବ କେମିତି ରୋଷେଇ ହେଇଥିବ। ମିଳିଲା ମଧ୍ୟ। ଓକେ, ତ ଭାବିପାରୁଥିବ କେମିତି ରୋଷେଇ ହେଇଥିବ। ଓକେ, ଆଉ ଏ କଲୋନୀରେ ଆମ ବିଲ୍ଡିଂ ସବୁଠୁ ବଡ଼, ସେତିକି ପ୍ରାଉଡ ଫିଲ୍ କରିବା କଥା। ଆମେ ମାତ୍ର ଗରିବ ଯା ମାତ୍ର ସେ ଭିତରେ ଭଡ଼ା ନେଇକି ରହୁଛୁ।
ଆମକୁ ଫାଷ୍ଟ ଫ୍ଲୋରଟା ଭଡ଼ା ମିଳିଛି, ଆମେ ସେଥିରେ ବହୁତ
ଦେଖ ଗାଇସ୍, ଆରେ କବାଟ ଯାଇକି ଅଛନ୍ତି, କ'ଣ କରୁଛନ୍ତି ତାଙ୍କୁ।
କବାଟ ଖୋଲ, କବାଟ ଖୋଲ। ସାଙ୍ଗେ ଆସୁ ଆସୁ ଆମ ଇଣ୍ଟରଭ୍ୟୁ ନେଇ ମୁଭି ଦେଖିଲ କି, କେମିତି ଲାଗିଲା ପଚାରି। ହଁ, ଶୋଇଛ ନା ସାଙ୍ଗେ? ହଁ।
ଭାଇ, ଆମେ ମୁଭି ଯାଇଥିଲୁ।
ହଁ, ଦେଖ, ସେ ଆମ ଭାଇମାନେ ନିଦ ତ ଛାଡୁନି ଭାଇ। ଦେଖ, ଓ ଭାଇ, ଆମେ ମୁଭି ଦେଖୁଛନ୍ତି ଭାଇ। ଦେଖ, ମୋ ଭାଇ ମାନେ ମତେ ମୁଭି ଦେଖୁଛନ୍ତି। ମୋ ଭାଇ ଆଜି କଣ ଖାଇଛ ଟିକେ କହିଦେଲ। ଦେଖ, ଏ ପିଲାଟା ରୋଷେଇ କରୁଛି ଭାଇ।
ଆରେ, ଏ ପିଲାଟା ତା ମାଣ୍ଡୁ ସହିତ କରି କରି ରୋଷେଇ କରୁଛି।
ଆଜି ଭାତ ଆଉ ଆଳୁ ପୋଟଳ ଝୋଳ ହେଇଛି।
ହଁ, କି କରୁଥିଲ ଟିକେ କହିଦେଲ ସିଚୁଏସନଟା।
ଭାଇ, ଗୋଟେ ହାତରେ କଥା ହଉଥିଲି, ଆଉ ଗୋଟେ ହାତରେ
ଗୋଟେ
କଥା ହଉନଥିଲେ ଭାଇନା, ମେସେଜ କରୁଥିଲେ, ଚାଟିଂ କରୁଥିଲେ।
ଭାଇ, ଏ ପିଲାଟା ନାଇଁ କି ଗୋଟେ ହାତରେ ମୋବାଇଲରେ ମେସେଜ କରୁଥିଲା ଏମିତି, ଆଉ ଗୋଟେ ହାତରେ ଏମିତି ବେଲା ଘାଣ୍ଟୁଥିଲା ଭାଇ।
ହଁ ଭାଇ।
ପୋଟଳ ଅଲଗା, ଝୋଳ ଅଲଗା, ତିନିଟା ଅଲଗା ଅଲଗା। ତାକୁ ଆମେ ଏକ୍ସଟ୍ରା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିକି ଖାଇଥିଲୁ।
ପ୍ରେସର କରି ଘାଣ୍ଟି ଦେଇଛନ୍ତି ଭାଇ।
ଆମ ମୁଭି ତ ଟାଇମ୍ ହେଇଯାଉଥିଲା, ଫାଷ୍ଟ ଆମ ମୁଭି ଟାଇମ୍ ହେଉଥିଲା, ଇଏ ଆହୁରି ରୋଷେଇ କରୁଥିଲା ଚାଟିଂ କରି କରି। ବାକି ଆମେ ମୁଭିର ଅଧାରେ ଯାଇଛୁ।
ଆମକୁ କହିଲେ କି ଆଙ୍କେ ଭାଇ, ତମେ ମୁଭି ଯିବ ମାନେ ଖାଇ ହିଁ ଯିବ।
ହଁ, ଏଇ ପିଲାଟା ପାଇଁ ଆଜି ଆମ ମୁଭି ଲେଟ୍ ହେଲା, ଆମେ କରିପାରି। ଆଉ ବାକି ଖାଲି ବାବୁସାନ ଇଣ୍ଟ୍ରୋ ଦେଖିଲୁ, ବାକି ସବୁ ଦେଖିଛୁ, ବଢ଼ିଆ ଲାଗିଲା ମୁଭି, ଓଭରାଲି ଭଲ ଲାଗିଲା। ଓକେ, ବ୍ଲଗ୍ ୱେଟ୍ ରଖିବା। ରହିଲି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଆଉ କିଛି କହିବା?
ନାଇଁ।
ରହିଲି, ଜୟ ଜଗନ୍ନାଥ।